ଆଜି ଯେଉଁ ଓଡ଼ିଶାର ସବୁ କଂଗ୍ରେସ କର୍ମୀମାନେ, କଂଗ୍ରେସର ସଦସ୍ୟମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, 10 ଦଫା ଦାବି ଧରି ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ସିଧାସଳଖ ଆମ ସହିତ ସିଦ୍ଧାର୍ଥ ରାଉତରାୟ ସାର୍ ଅଛନ୍ତି, ସାର୍ଙ୍କ ସହିତ କଥାବାର୍ତ୍ତା। ସାର୍, କ'ଣ କହିବେ, ଆଜି ଏଇ ଯେଉଁ କଂଗ୍ରେସ କର୍ମୀମାନେ ସବୁ ଓହ୍ଲେଇଛନ୍ତି, ହଜାର ହଜାର ସଂଖ୍ୟାରେ ରାଜରାସ୍ତାକୁ ଓହ୍ଲେଇଛନ୍ତି 10 ଦଫା ଦାବି ଧରି, କ'ଣ କହିବେ? ଆ ପୂର୍ବରୁ ବି ବହୁତ ଥର ଆନ୍ଦୋଳନ ହୋଇଛି।
ଆମର ରାଲିଟା ମାନେ ଜାଗ ଓଡ଼ିଶା ଜାଗ ପାଇଁ ବେଶୀ। ଓଡ଼ିଆ ଲୋକଙ୍କୁ ବୋକା ବନା ହେଉଛି। ତାଙ୍କୁ କେମିତି ଶିକ୍ଷିତ କରିବା, ତାଙ୍କୁ କେମିତି ଚାଲାକ କରିବା, ତାଙ୍କୁ କେମିତି ବୁଝେଇବା ଯେ ଯେଉଁ ଟଙ୍କିକିଆ ଚାଉଳ ସେମାନେ ଦଉଛନ୍ତି, ସେ ଆମରି ପଇସାରୁ ନେଇ ଚାଉଳ କିଣିକି ତମକୁ ଦଉଛନ୍ତି, ତମରି ପଇସାରେ ତମକୁ ବୋକା ବନଉଛନ୍ତି। ଏ ପାଣ୍ଡିଆନ ବାବୁଙ୍କ ପକେଟରୁ ଆସୁନି ଯେଉଁ 1000 ଲେଖେ ବ୍ୟାଗରେ ଦେଲେ। ଇଏ ଆମେ ଯେଉଁ ଖଟିଲୁ, ଟ୍ୟାକ୍ସ ଦେଲୁ, ଆମ ମାର ଯେଉଁ ଖଣି ବିକା ହେଲା, ସେଇ ପଇସା ନେଇ ବାଣ୍ଟି ଦଉଛନ୍ତି। ଆରେ, ତମ ପକେଟରୁ ଦଉନ ପାଣ୍ଡିଆନ, ଟଙ୍କାଟେ ଦେଲଣି କାହାକୁ ପକେଟରୁ? ନା ନବୀନ ବାବୁ ପକେଟରୁ ଦେଲଣି? ଇଲେକ୍ଟ୍ରାଲ ବଣ୍ଡ ବିକିକିରି 1200 କୋଟି ରଖିଛ ବିଜେଡି ବ୍ୟାଙ୍କ ଆକାଉଣ୍ଟରେ, ସେଇଟା ବାଣ୍ଟୁନ। ଆମ କଷ୍ଟ କରିବା ପଇସାଟାକୁ ଲୋକଙ୍କୁ ବାଣ୍ଟିକି ଭୋଟ ସ୍କିମ୍ରେ କାହିଁ ଲଗାଉଛ? ଏଇ ଯୋଉ ଧର ଏଠି 1300 କୋଟି ଖର୍ଚ୍ଚ ହେଲା, ମା ମାନଙ୍କୁ ଏବେ ଜ୍ୟାକେଟ ଦେବେ 780 କୋଟି ଟଙ୍କା। ଆରେ, ଏଇ 2000 କୋଟିରେ ମିନିମମ୍ 2000 ସ୍ମଲ୍ ବିଜନେସ୍ ହେଇଥାନ୍ତା। 2000 ସ୍ମଲ୍ ବିଜନେସ୍ ହେଇଥିଲେ 40,000 ଲୋକ ଚାକିରି ପାଇଥାନ୍ତେ, 40 ଲକ୍ଷ ଲୋକ ଆମର ଯାଇ ବାହାରେ ଖଟୁଛନ୍ତି। ଆରେ, 10% କମିଥାନ୍ତା। କ'ଣ ହଉଛି ଆମ ପଇସାର? ଆମ ପାଖରେ ଅଭାବ ଥାନ୍ତା, ଆମେ କହିଥାନ୍ତୁ ଲୋକ ପଲିଥିନରେ ରହିବେନି। ଆମ ପାଖରେ ଅଭାବ ନଥାଇକିରି ସରପ୍ଲସ୍ ଦେଖାଉଛନ୍ତି ଏମାନେ। 40,000 କୋଟି ସରପ୍ଲସ୍ କାହିଁକି ଦେଖେଇଲ ତମେ? ଲୋକ ପଲିଥିନରେ ରହୁଛନ୍ତି, ତାଙ୍କ ଘର କାହିଁ ତିଆରି ହେଲାନି? ମିନିମମ୍ 40 ଲକ୍ଷ ଘର ତିଆରି ହେଇପାରିଥାନ୍ତା, ପୁରା ଓଡ଼ିଶାଟା କୋଠା ହେଇପାରିଥାନ୍ତା। ସେ କିନ୍ତୁ ଆୱାର୍ଡ ନେବାରେ ବ୍ୟସ୍ତ। ଏଇଟା ସରକାର ପାଇଁ ନୁହଁ, ଏଇଟା ଜାଗ ଓଡ଼ିଶା ଜାଗ ପାଇଁ। ଏ ଯୋଉ 30% ପିସି ସରକାର, ଏ ଯୋଉ ଶଙ୍ଖ ଧରି ପାପ କରିବା ସରକାର, ଯୋଉ ଭଗବାନଙ୍କୁ ଡରୁନାହାନ୍ତି, ଆମ ଭଗବାନଙ୍କୁ ଭିକ ମାଗୁଛନ୍ତି, ଭିକ ମଗେଇ ସାରିଲେଣି, ଭଗବାନଙ୍କ ନାଁରେ ପଇସା ଖାଉଛନ୍ତି, ମନ୍ଦିର ପ୍ରୋଜେକ୍ଟ ଆସିଲେ ସେଥିରୁ ପିସି ନଉଛନ୍ତି। ଏଇ ଶଙ୍ଖ ଧରି, ଆମ ଜଗନ୍ନାଥଙ୍କ ଶଙ୍ଖ ଏଇଟା, ଏ ପାପ କରିପାରୁଛନ୍ତି। ତାହେଲେ ଇଏ କ'ଣ ପୁଲିସ କି ମାନିବେ? ଇଏ କ'ଣ ମା ମାନଙ୍କୁ ସଶକ୍ତିକରଣ କରିବେ? ମାକ୍ସିମମ୍ ଆମ ଓଡ଼ିଶାରେ ରେପ୍, ଯୋଉ ରେପ୍ର ରେଟ୍ ବଢୁଛି, ସୁଇସାଇଡ୍, ହାଉସ ୱାଇଫ ସୁଇସାଇଡ୍ ୱାର୍ଲଡରେ ହାଇଏଷ୍ଟ ଗ୍ରୋଥ ରେଟ୍ ଓଡ଼ିଶାରେ। ଏଇ ଯୋଉ ସରକାରୀ ଧରା ପଡୁଛନ୍ତି ପଇସା ଖାଇକିରି, ଇଣ୍ଡିଆରେ ହାଇଏଷ୍ଟ। ଏଡ଼ିକି ଛୋଟିଆ ଷ୍ଟେଟ୍ ଆମର, ଯୋଉ ଗଭର୍ଣ୍ଣମେଣ୍ଟ ଅଫିସର ହାତ ମାନେ ସାର୍ଟରେ ଆଙ୍ଗୁଠି ମାରିଦବ, ତାର କରପସନ ବାହାରୁଛି। ମାନେ କ'ଣ ଚାଲିଛି ଆମ ଦେଶରେ? କରପସନରେ ପୁରା ମୁଣ୍ଡ ଉପରକୁ ପଳେଇଲାଣି, ନାରୀ ନିର୍ଯାତନାରେ ମୁଣ୍ଡ ଉପରକୁ ପଳେଇଲାଣି, ଏଜୁକେସନରେ ପୁରା ମାଟି ତଳକୁ ପଳେଇଲାଣି। 60% ପିଲା ହରଣ ଜାଣିନାହାନ୍ତି, +2 ପାଠ ପଢ଼ିଲେଣି। କ'ଣ ହବ ତାଙ୍କ ଫ୍ୟୁଚର? ଜାଗ ଓଡ଼ିଶା ଜାଗ। ଏ ଟଙ୍କିକିଆ ଚାଉଳ ବର୍ବାଦ କରିଦେଲା। ତମ ପିଲାଙ୍କର ଯୋଉ ଲୁହ ବୋହିବ ଫ୍ୟୁଚରରେ, ତମେ ଦାୟୀ, ନବୀନ ପଟ୍ଟନାୟକ ଦାୟୀ ନୁହଁ, ଆପଣଙ୍କର ଭୁଲ ଭୋଟ ଦାୟୀ। 5 ବର୍ଷରେ ସରକାର ବଦଳ।
ସାର୍, ଲାଗୁଛି ଏଇ ଯୋଉ ଏତେ ଲୋକ ମାନଙ୍କର ଯୋଉ ସମାଗମ ହୋଇଛି, ଏତେ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସିଛନ୍ତି, ଯୋଉ ପ୍ରୋଟେଷ୍ଟ ହଉଛି, ଆର କିଛି ପ୍ରଭାବ ପଡ଼ିବ କି ଲାଗୁଛି?
ପ୍ରଭାବ ମାନେ ଲୋକ କହିଲେଣି, ନାଇଁ ନାଇଁ, ବେଶୀ ହେଇଗଲା, ପରିବର୍ତ୍ତନ ନିହାତି ଦରକାର। ଆମେ ଯୋଉ ଘରୁ ଘରୁ ବୁଲୁଛୁ, ଲୋକ ତାଙ୍କ ଆଡ଼ୁ କହୁଛନ୍ତି, ନାଇଁ ନାଇଁ, ଆମେ ସବୁ ଧୀରେ ଧୀରେ ଶିଖିଲୁଣି। କିନ୍ତୁ ଏବେ କ'ଣ ସେ ଦେଖିଲେ ଯେ ଆମ ରେଟିଂ କମି ଚାଲିଲା, ମାସକୁ 5% ଲେଖେ କମି ଚାଲିଲା। ସେ ସେଇଠୁ କ'ଣ କଲେ? ଆମରି ପଇସା ନେଇକି ସବୁ ସ୍କିମ୍ ଆରମ୍ଭ କରିଦେଲେ। ଆରେ, କ୍ୟାସ୍ ଦିଆହବ 2 ମାସ ଆଗରୁ, ଏଇଟା କି ଡେମୋକ୍ରାସି? 1000 ଟଙ୍କା ଲେଖେ କ୍ୟାସ୍ ଦିଆହଉଛି ସରକାରୀ ପଇସାରୁ।
ଯୋଜନା ଗୁଡ଼ିକ ଯୋଉ ସାର୍ ରହୁଛି ବର୍ତ୍ତମାନ, ଯୋଜନା ଉପରେ ଯୋଜନା ବିଜେଡି
ଏଇନେ ଯୋଜନା ଛାଡ଼ିକି ଯୋଜନା ଥ୍ରୁରେ କ୍ୟାସ୍ ବଣ୍ଟା ହଉଛି, ଆଉ ଅଫିସରଙ୍କୁ ଲଗେଇ କ୍ୟାସ୍ କଲେକ୍ସନ ହଉଛି। ମାନେ କ'ଣ ଚାଲିଛି ଇଏ? ତମ ଅଫିସର କ୍ୟାସ୍ କଲେକ୍ସନ କରିବେ, ତମେ ଆଣିକିରି କରପସନ କରିବ। ଆମେ ଯେଉଁ ଟ୍ୟାକ୍ସ ପଇସା ଦେଲୁ, ଆମ ଯେଉଁ ଖଣି ବିକା ପଇସା, ମା ବିକା ପଇସା ଯେଉଁ ଯାଉଛି, ଆମ ମାଆକୁ ଖୋଳିକିରି ଯେଉଁ ଏକ୍ସପୋର୍ଟ ହେଉଛି ଚାଇନାକୁ, ସେ ପଇସା ତମେ ବାଣ୍ଟିକିରି ଭୋଟ କିଣୁଛ ଆଉ କ୍ୟାସ୍ ଆଉ ଡେମୋକ୍ରାସି ଏଥିରେ ବଞ୍ଚିବ କ'ଣ?
କଂଗ୍ରେସ ସରକାର ଆସିଲେ ଆପଣଙ୍କୁ ଲାଗୁଛି ବିଜେଡି ସରକାର ପରେ ଯଦି ଆଗାମୀ ନିର୍ବାଚନରେ କଂଗ୍ରେସ ସରକାର ଆସିଲା, ତ ନିହାତି ଭାବରେ କରପସନ କମିବ, ଏସବୁ ଯୋଉ ଅସୁବିଧା?
ଡେଫିନାଇଟଲି କରପସନ କମିବ। କାହିଁକି ଯିଏ କଂଗ୍ରେସରେ ଅଛି, ସମସ୍ତେ ବଦନାମ କରନ୍ତି କଂଗ୍ରେସକୁ। କଂଗ୍ରେସରେ ଅଛି, ତା ଅବସ୍ଥା ଖରାପ ଅଛି, 25 ବର୍ଷ ହେଲାଣି ଛାଡ଼ିକି ଯାଇନି। ତା ମାନେ କ'ଣ? ତାର ପଇସା ପାଇଁ ଲୋଭ ନାହିଁ, ସେ ସେଥିପାଇଁ କରପସନରେ ଅଛି।
ଆକ୍ଚୁଆଲ ଜିନିଷ ଏଇଟା ବୁଝ, ଓଡ଼ିଆ ବୁଝ। ଏଇ ଯୋଉ ବିଜେପି ବିଜେଡି ମିଶିକି ବେଡରୁମରେ ଅଲଗା କେସ୍, ବେଡରୁମ ବାହାରେ ଅଲଗା କେସ୍। ଇଏ ଆଜି ସଲାମ କରୁଥିଲେ ପାଣ୍ଡିଆନକୁ, କାଲି ସଲାମ ସେଇ ପାଣ୍ଡିଆନକୁ କରିବେ। ନବୀନ କିଏ କହିବ? ଶାହା କହିବ ପାଣ୍ଡିଆନକୁ ସଲାମ କର। ତମ ବାଟ ବନ୍ଦ କରିଦେଇଛି ପାଣ୍ଡିଆନ, ତମେ କୁଆଡ଼େ ଯାଇପାରିବନି। ବିଜେଡି ଛାଡ଼ିକି ବିଜେପି ଯାଉଛ କାହିଁ? କରପସନ ଅଧିକା, ବିଜେପି ବଞ୍ଚେଇ ଦେବ ତମକୁ? ଇଡି ରେଡ୍ ହବନି ଏଠି, ସମସ୍ତେ ମରିବ। ଛାଡ଼ ସେ ପାର୍ଟି, ଯଦି ସ୍ୱାଭିମାନ ଅଛି କଂଗ୍ରେସ ଆସ। ଆଉ ଓଡ଼ିଆମାନଙ୍କୁ ରିକ୍ୱେଷ୍ଟ, ପ୍ରତି 5 ବର୍ଷରେ ସରକାର ବଦଳ। ଯଦି ବି କଂଗ୍ରେସ ଆସିବ ଏଥର 5 ବର୍ଷ ପରେ ଚେଞ୍ଜ କର, ମୁଁ ମୋ ନିଜ ଆଡ଼ୁ କହୁଛି।
ଦେଖୁଥିଲେ ଯେଭଳି ଭାବରେ ଆମେ ସିଦ୍ଧାର୍ଥ ରାଉତରାୟ ସାର୍ଙ୍କ ସହିତ କଥା ହେଉଥିଲୁ, ତାଙ୍କ କହିବା ହିସାବରେ ଆଜି ଏଇ ଯେଉଁ ପ୍ରଟେଷ୍ଟଟି ହେଉଛି ପିଏମଜିରେ ଯେଉଁ ହଜାର ହଜାର ସଂଖ୍ୟାରେ ଯେଉଁ କଂଗ୍ରେସ ସହଯୋଗୀ କଂଗ୍ରେସ କର୍ମୀମାନେ ଯେଉଁ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଏଇ ଯେଉଁ ପ୍ରଟେଷ୍ଟଟି ହେଉଛି ଏଇଟା ବିଜେଡି ସରକାର ଏଗେନଷ୍ଟରେ ହେଉନାହିଁ। ଏଇ ଯେଉଁ ପ୍ରଟେଷ୍ଟଟି ହେଉଛି ଏଇଟା ସମ୍ପୂର୍ଣ୍ଣ ଭାବରେ ହେଉଛି ଯେଉଁ ଓଡ଼ିଶାବାସୀମାନେ ଯେଉଁ ରହିଛନ୍ତି, ଓଡ଼ିଆମାନେ ରହିଛନ୍ତି, ସେମାନେ ତାଙ୍କ ସରକାରକୁ ପ୍ରତି 5 ବର୍ଷରେ ଥରେ ବଦଳାଇବା ଦରକାର, ନିହାତି ଭାବରେ ପରିବର୍ତ୍ତନ ଆସିବା ଦରକାର। କରପସନ କମିବା ପାଇଁ ଯେଉଁ ସାମାଜିକ ଅସୁବିଧା ଗୁଡ଼ିକ ରହୁଛି ସେସବୁକୁ ତୃଣମୂଳ ଭାବରେ ସମାପ୍ତ କରିବା ପାଇଁ ଆଜି ଏଇ ପ୍ରଟେଷ୍ଟଟି ହେଉଛି। ଏବଂ ଏବେ ଦେଖିବାକୁ ବାକି ରହିଲା ଆଗାମୀ ନିର୍ବାଚନରେ ଓଡ଼ିଶାବାସୀମାନେ କାହାକୁ ବାଛୁଛନ୍ତି, ନା ହାତରେ ଶଙ୍ଖ ଧରୁଛନ୍ତି ନା ହାତ ଚିହ୍ନକୁ ଜିତାଇ ଘରକୁ ଆଣୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।